ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଜି ଦେଖମା ବଲାଙ୍ଗୀର ଜିଲ୍ଲାର ଯୋଗୀମୁଣ୍ଡା ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଚାଲ ଦେଖମା, ମା ମାନେ କଳସ ବୋହୁଛନ୍ ଓ ବହୁତ ପରିମାଣରେ ବୋହୁଛନ୍। ଦେଖମା ଆଉ ଜାନବାର ଚେଷ୍ଟା କର୍ମା ସବୁ ଜିନିଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇନ୍ ସୁନ୍ଦର ଲାଗୁଛି। ମା ମାନେ ଗୋଟେ କଲର୍ ଶାଢ଼ୀ ପିନ୍ଧିଛନ୍, ତାର ସାଙ୍ଗେ ମାଠିଆ ଆଉ ଆମ୍ ପତର କେତେ ସୁନ୍ଦର ଲାଗୁଛି। ଦେଖିନିଅ କେତେ ମଜା ଲାଗୁଛି। କେତେ କେତେ ଲାଇନ୍ ଦେଖବ ବୋଲେ ପଚରିଦେବ। ତାପରେ ଦେଖିନିଅ, ଲାଇନ୍ ଦେଖ, ଫୋନ୍ନୁ କେତେ କେତେ ବଡ଼ ଲାଇନ୍। ଇଆଡ଼େ ଦେଖ, ଇଆଡ଼େ ଦେଖିନିଅ, ଲାଇନ୍ ଦେଖ। ଗାଁ ଭିତରେ ବହୁତ ଲାଗି ମା ମାନେ ଏଇଟା ଗାଁ ଭିତରକୁ ଯାଉଛନ୍। ବାହାର ସାଇଡ଼୍ ଦେଖିପାରୁଛ କେତେ କେତେ ଲମ୍ବା ଲାଇନ୍। ଆଉ ଇଆଡ଼େ ମା ମାନେ ଇଆଡ଼େ ହଉଛନ୍ ବନ୍ଧୁ। ଚାଲ ସିଆଡ଼କେ ଯିମା ଦେଖମା। ଇଆଡ଼େ ଦେଖିନିଅ, ଗାଁ ଭିତରକୁ ଯାଉଛନ୍ ଏଇଟା ମା ମାନେ। ମସ୍ତ ଲାଗୁଛି କଲସ ଯାତ୍ରା ତମେ ଦେଖୁଛ। ଗାଁ ଭିତର ବୁଲାବୁଲି ସବୁ କେତେ ମଜା ଲାଗୁଛି। ଧାର ଦେଖ କେତେ କେତେ ଲମ୍ବା ଲାଇନ୍, ସୁନ୍ଦର ବି ଲାଗୁଛି। ଆଉ କଲସ ଆମ୍ ପତରର କେତେ ସୁନ୍ଦର, ତାର ସାଙ୍ଗେ ହୁଲାହୁଲି ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖିବ, ଛୁଆମାନେ ଏଇଟା କଲସ ବୁଡ଼ାବା ଲାଗି ଯାଇଥିଲେ ସାଙ୍ଗେ। ଏଇଟା ଗାଁ ଭିତରକୁ ପଲେଇ ଯାଉଥିଲେ। ଏଇଟା ବନ୍ଧକେ ଯାଇଥିଲେ। ଲାଇନ୍ କେତେ ବଡ଼ ଲାଇନ୍। ତମେ ଦେଖିପାରୁଛ ଯେନ୍ଟାକି ଗାଁ ଭିତରକେ ମା ମାନେ କଳସ ଧରିକି ଯାଉଛନ୍ ଆଉ ସୁନ୍ଦର ଲାଗୁଛି ଗାଁ ଭିତର। ଆମର ବାଜା ସହିତ ଇନର ପରବ ଚାଲିଛି ଯେନ୍ଟାକି କଳସ ଯାତ୍ରା। ଆଉ ମା ମାନେ ଯାଉଛନ୍। ଏଟାର ସାଙ୍ଗେ ଲାଇନ୍ ଦେଖ କେତେ କେତେ ଲମ୍ବା ଲାଇନ୍ ଦେଖୁଥିବ ବେଲେ ଯିବ। ବହୁତ ବଡ଼ ଲାଇନ୍ଟିଏ ଦେଖିପାରୁଥିବ, କେତେ କେତେ ଲମ୍ବା ଲାଇନ୍, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏନ୍ତା ବି କଳା ଯାତ୍ରା ହେବାର କଥା, ଆମ ସଂସ୍କୃତି ପୌରାଣିକ। ଆଉ ଇହାଦେ ବି ସେଇ ସଂସ୍କୃତିଟା ବହୁତ ଦିନ ଚାଲିଛି, ଏଜ୍ ବୋଲି ନେଇ ସେ। ଆଉ ଦେଖିପାରୁଥିବ, ମା ମାନେ କଲସ ବୋହି କରି ଯାଉଛନ୍, କେତେ ସୁନ୍ଦର ଲାଗୁଛି ଗାଁଟା। ଆଉ ଏନ୍ତା ସବୁଦିନ ଏନ୍ତା ପରବରେ ଗାଁଟା ଭରି ପୁରୁଥିଲେ କେତେ ସୁନ୍ଦର ଲାଗ୍ସି, ତମେମାନେ ବି ଜାନିଛ। ଦେଖୁଛ, ଏତେ ଟାଇମ୍ ବି ହେଲାନ, ମା ମାନେ ଯେ କରି ବନୁ କଲସ ନେଇକରି ଆଇଲେନ, ତବେ ବି ନାଇଁ ଥକବାର୍, ସୁନ୍ଦର ହିସାବେ ଯାଉଛନ୍ ଆଉ ମନଟା ବହୁତ ପରଛା ଅଛି। ତମେମାନେ ଦେଖୁଛ। ଆଉ ଇଆଡ଼େ ଦେଖିନିଅ, ଲାଇନ୍ ଦେଖ, କେତେ କେତେ ଲମ୍ବା ଲାଇନ୍, ଧାର ଯେନ୍ଟାକି ଧର୍ସା ମାନେ କେତେ କେତେ ଦୁଇ ଆଡ଼େ ପୁରୀ ରହିଛେ, ଦେଖିଲେ ବି କେତେ ସୁନ୍ଦର ଲାଗୁଛି। ମା ମାନଙ୍କର ଇଟା ଆଖର ପାଖର ସବୁ ଗାଁରେ ଥିବା ଲାଗୁଛି ଇ ଯାତ୍ରାରେ। ମୋତେ ଦେଖିଲେ ହେନ୍ତା ଲାଗୁଛି ଯେନ୍ତା। ଲାଇନ୍ ଦେଖ, କେତେ କେତେ ବଡ଼ ଲାଇନ୍।
ପୁରା ଆଘର ଷ୍ଟାଇଲରେ ଭିଡ଼ିଓ ବନାବାର ଅଛି, ନ୍ୟୁ ଷ୍ଟାଇଲ୍ କରବାର।
କାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରଯୁକ୍ତା ପୃଷକଚତୁର୍ଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜନକଗଣିକା ସଦ୍ୟର୍ଣସ୍ୟ ଘୃତବାଦଧିମଧୁରଜତା କାଞ୍ଚନ ମୁକ୍ତା ମାଣିକ୍ୟଲାଜା ସୁଗୋପିବନକୁଲା।
ତ ଏଇନାକି ଇହାଦେ କଲସ ଥୁଇ କରି ଘର ଘରକେ ଯାଉଛନ୍। ଇଆଡ଼େ ପୂଜା ସାମନେ ଦେଖମା, ଏଇଟା ଜଗନ୍ନାଥ ମନ୍ଦିର ଅଛି ଇଆଡ଼େ। ଏହା ତମେ ଦେଖିପାରୁଛ, ଇଆଡ଼େ ମନ୍ଦିର କେତେ ସୁନ୍ଦର ଲାଗୁଛି। ଇଆଡ଼େ ହନୁମାନ ଦୁଇ ସିଂହ ଦ୍ୱାରେ ଦୁଇଟା ସିଂହ ଅଛନ୍ ଆଉ ଷ୍ଟିଲ୍ର ଯେନ୍ଟାକି କବାଟ ବନିଛି। ଆଉ ଇଆଡ଼େ ଦେଖିନେମା, ଇଆଡ଼େ ଗଣେଶ ମହାପ୍ରଭୁ। ସିଆଡ଼େ ଯିମା, ଇଆଡ଼େ ଗେଟ୍ ଦେଖିନେମା। ଇଆଡ଼େ ଆସ ଦେଖମା। ଏଇଟା ଦେଖିପାରୁଛ, ଯେନ୍ଟାକି ହାତୀ ଅଛନ୍ ଇଆଡ଼େ ଦ୍ୱାରେ। ଆଉ ଇଆଡ଼େ ବି ଷ୍ଟିଲ୍ର ବାଡ଼ା ଲାଗିଛି ଆଉ ସାଇଡ଼୍ ସାଇଡ଼୍ କେ ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ବନିଛି।
ଇଆଡ଼େ ଦେଖୁଛ, ଯେନ୍ଟାକି ଭୋଗ ନେଇକରି ସବୁ ଯାଉଛନ୍। ତରକାରୀ, ଦାଏଲ ଆଉ ଭାତ ଯାଉଛନ୍। ଇଆଡ଼େ ଦେଖୁଛ, ଲାଇନ୍ ଲଗେଇଛନ୍ କେତେ କେତେ ପାରୁଥିବ, କେତେ ନି କେତେ ଭିଡ଼ ଭୋଗ ଖାଇବାର୍ ଲାଗି। ହେଲେ ମହାପ୍ରଭୁ ପ୍ରସାଦ କାହାକେ ଦରକାର ନେସି ଆଉ ମଜା ବି ଲାଗ୍ସି। ନହେଲେ ଭୋଗ ଲାଗି କେତେ ନି କେତେ ମା ମାନେ ଅଛନ୍ ଆଉ ବାକି ଲୋକମାନେ ବି ଅଛନ୍। ଦେଖିପାରୁଥିବ କେତେ ନି କେତେ ଭିଡ଼। ଇଆଡ଼େ ଯିଏ ନେଇକରି ଖାଉଛନ୍ ଇଆଡ଼େ ସିଆଡ଼େ ବି। ଆଉ ସିଆଡ଼େ ଦେଖ, ମା ମାନେ ଏଇଟା ଅଧା ଅଛନ୍ ଆଉ ଇଆଡ଼କେ ଯେନ୍ଟା ଖାଇବାର୍କେ ବି ଅଧା ହଉଛନ୍। ଭିଡ଼ ତ କେତେ ନି କେତେ ଇଆଡ଼େ ଦେଖିନିଅ। ଇଆଡ଼େ ବି ଲାଇନ୍ ଲଗେଇଛନ୍। ଇହାଦେ ଏଟା ଖଲି ଦନା ରଖା ହେଇଛି ଯେନ୍ଟାକି ପୂଜାର ଲାଗି। ଇଆଡ଼େ କାଠ ଦେଖୁଛ, କେତେ ନି କେତେ ଜଙ୍ଗଲର ଆନିକରି ଏଇଟା ରଖିଛନ୍ ଭୋଗ ଲଗାବାର୍ ଲାଗି। ଯେନେ ଗୁଟେ ମନ୍ଦିର ଲାଗି ଏନ୍ତା ହିଁ ଜଙ୍ଗଲ ବି ଧ୍ୱଂସ ହେସି। ଇଆଡ଼େ କେତେ ନି କେତେ ଖାଦ୍ୟ ଏଇଟା ପୂଜା ପାଠ ଲାଗି ଜାନିଛ, କେତେ ନି କେତେ ଜଙ୍ଗଲର ନୁକସାନ ବି ହେସି। ଆଉ ଇଆଡ଼େ ଯେନ୍ଟାକି ଖାଇବାର୍ ଲାଗି ଭୋଗ ଯାଉଛେ। ତମେ ମାନେ ଦେଖି ପାରୁଛ, ଯେନ୍ଟାକି ଇନୁ ଭୋଗ ଯାଉଛେ, ଇଆଡ଼େ ଅନା ନିଆ କରୁଛନ୍, ସିଆଡ଼କି ଯାଉଛେ ଏଇଟା ଭୋଗ। ଆଉ ଇନୁ ସିଆଡ଼େ ତୁନ୍ ଶାଗ ବି କଟା ହଉଛେ, ସିଆଡ଼େ ଭାତ ରନ୍ଧା ବି ହଉଛି। ଇଆଡ଼େ ଦେଖ, ଯେନ୍ଟାକି ଭାତ ରନ୍ଧା ହଉଛି। ଇ ଜାଗାନୁ ଭାତ ଡଲାମକୁ ଛାନିକି ରଖୁଛନ୍। ଏଇଟା ଖଟା ବନୁଛେ ଆଉ ଇଆଡ଼େ ଭାତ ରନ୍ଧା ହଉଛି। ଆଉ ସିଆଡ଼େ ଖିର୍ ନେଉଛନ୍। ଇଆଡ଼େ ଦେଖିନିଅ, ଏଇଟା ଦାଏଲ ବଢ଼ା ବୁଢ଼ି କରୁଛନ୍ ଏଇଟା ସେ ବାଲ୍ଟିରେ। ଇଆଡ଼େ ଦେଖିନିଅ, ଭାତ ନଉଛନ୍ ଆଉ ସିଆଡ଼େ ତୁନ୍ ଶାଗ ଅଛି। ତୁନ୍ ଶାଗ କଟବାର୍ ଲୋକ ଇହାଦେ ଟିକେ ନି କାଟବାର୍। ଇଆଡ଼େ ଭାତ ନିଆ ନୁରି ଚାଲିଛି। ଖୋଲି ନଉଛନ୍ ଭୋଗ ଖାଇବାର୍ ଲାଗି। ଆଉ ଇଆଡ଼େ ଦେଖିପାରୁଥିବ, ମା ମାନେ ଇଆଡ଼େ ଦଉଛନ୍। ଏଇଟା ସିଆଡ଼େ ଭାତ ଦେଖିପାରୁଛ, ଇନୁ ମା ମାନେ ଖାଉଛନ୍, ବାବୁ ମାନେ ବି ଖାଉଛନ୍। ବାବୁ, କେନ୍ତା ଲାଗୁଛି ଖାଇବାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଇଆଡ଼େ ଦେଖିନିଅ, ଖାଉଛନ୍। ଆଉ ଏଇଟା ଯେନେ କଲସ ବୋହିଥିଲେ ମା ମାନେ, ଏଇଟା ବହୁତ ଲାଇନ୍ ବି ଲଗେଇଥିଲେ, ଦେଖିପାରୁଛ। ଇହାଦେ ଯେନ୍ଟାକି ଭୋଗ ଖାଉଛନ୍ ସବୁ, ଦେଖିପାରୁଛ। ଇହାଦେ ବି ଅଉଛନ୍ ଯେନ୍ କଲସ ବୋହିଥିଲେ ମା ମାନେ, ବାକି ଗାଁର ଭାଇ ଦାଦା ମାନେ ଏଇଟା ଇନୁ ଆନିକରି ଭୋଗ ଖାଉଛନ୍। ଇଆଡ଼େ ଦେଖ, ଖାଉଛନ୍ ଯେ ଯେନ୍ଟା ବସିକରି, ଠିଆ ହେଇକରି।